ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଯାଉଛୁ, ଫାଇନାଲି ଗୋରେଖନାଥ ଯାଉଛୁ।
ଜଗତସିଂହପୁର।
ଜଗତସିଂହପୁର ଡିଷ୍ଟ୍ରିକ୍ଟର ଗୋରେଖନାଥକୁ ଯାଉଛୁ ଆଉ ଠାକୁରଙ୍କୁ ଦେଖା କରିବା। ଆଉ ବହୁତ ଦିନ ପରେ ଯାଉଛୁ ପାରାଦୀପ ଲୋଡ଼ ତ ଜାଣିଛନ୍ତି।
ବୁଲାବୁଲି କରିବା, ଯିବା। ଦେଖିବା, ମସ୍ତି ମସ୍ତି କରିବା ଆଉ।
ଆଉ କ'ଣ କହୁଛ ଲକି?
ଯାଉଛି ଲକି ଆଉ ବୁଲି ଆଉ।
ତ ଚାଲ ଯିବା, ଏନ୍ଜୟ କରିବା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗୋରେଖନାଥ ମନ୍ଦିରରେ। ଦେଖନ୍ତୁ, ଆଉ ବାବା ଗୋରେଖନାଥଙ୍କ ମନ୍ଦିର ସେଇଟା। ପୁଷ୍କରଣୀ ଏଇଟା। ପାଣି ଥିଲା ଆଗକୁ, ପାଣି ଥାଏ, ଏବେ କିନ୍ତୁ ପାଣି ନାହିଁ, ପାଣି କମିଯାଇଛି, ବହୁତ ପାଣି କମିଯାଇଛି।
ଗୋଡ଼ ଧୋଇବି।
ଚାଲ ଦେଖିବା। ପୋଖରୀ ବୋପାଲ, ଗୋଡ଼ ଖସୁଛି।
ଗୋଡ଼ ଚପଲ ଗୋଟେ ସାଇକେଲ।
ବାବା ଗୋରେଖନାଥଙ୍କ ମନ୍ଦିର ଦେଖନ୍ତୁ ଏଇଗୁଡ଼ାକ। ଟୋଟାଲି ବାବା ଗୋରେଖନାଥଙ୍କ ମନ୍ଦିରରେ ତିନିଟା ଗେଟ୍ ଅଛି। ଏଇଟା ଗୋଟେ ଗେଟ୍, ଏଇଟା ଗୋଟେ ଗେଟ୍, ଆଉ ଏଇଟା ଗୋଟେ ଗେଟ୍। ଏଇଟା ହେଲା ସବୁ ମେନ୍ ଗେଟ୍ଟା, ଏଇଟା ହେଲା ତାର ସାଇଡ଼୍ ଗେଟ୍ଟା, ଆଉ ଏଇଟା ଆଣ୍ଡ ଲାଷ୍ଟ ଗେଟ୍। ସବୁଆଡ଼େ ବରଗଛ, ସବୁଆଡ଼େ ହିଁ ବରଗଛ, ଖାଲି ବରଗଛ ହିଁ ମୟ। ଆଉ ଏଇଟା ବାବା ଗୋରେଖନାଥଙ୍କର ମନ୍ଦିର। ବାବାଙ୍କର ବହୁତ ମହିମା ଅଛି ଆଉ ଯାହା ମନସ୍କାମନା ଥାଏ ସେଇଟା ପୂର୍ଣ୍ଣ ବି ହେଇଥାଏ ଏଠି। ଏ ଦେଖିପାରୁଥିବେ, ଷୋଳ ପୂଜା ବୋଧେ ହେଉଛି, ଜଣା ହିଁ ପଡ଼ୁନି। ଠିଆ ପାଲା ବି ହେଉଛି ତା ସହିତ।